ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 25 ଏପ୍ରିଲ, ଶୁକ୍ରବାର। ଆଜିର ପ୍ରଥମ ଖବର, ଆକାଶମାର୍ଗ ବନ୍ଦ କଲା ପାକିସ୍ତାନ। ପହଲଗାମରେ ଆତଙ୍କୀ ହମଲା ପରେ ଆକ୍ସନ ମୋଡରେ ଭାରତ। ଭାରତର ବଡ଼ ବଡ଼ ଆକ୍ସନ ପରେ ବିଳିବିଳେଇଲା ପାକିସ୍ତାନ। ପାକିସ୍ତାନ ଉପରେ ଭାରତ କୂଟନୈତିକ ପ୍ରହାର କରିଥିବା ବେଳେ ପାକିସ୍ତାନ ତାର ଅସଲ ମୁଖା ଦେଖାଇଦେଲା। ଆଉ ଆକାଶମାର୍ଗ ଭାରତ ପାଇଁ ବନ୍ଦ କଲା ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ସରିଫ ସୁରକ୍ଷା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁ ବୈଠକରେ ତିନି ସେନାର ମୁଖ୍ୟ ସାମିଲ ଥିଲେ ଏବଂ ବୈଠକରେ ଭାରତ ପାଇଁ ଆକାଶମାର୍ଗ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନଦୀ ଜଳ ବନ୍ଦ ଯୁଦ୍ଧ ବୋଲି ଧରାଯିବା କହି ପାକିସ୍ତାନ ଭାରତ ସହ ସମସ୍ତ ପ୍ରକାର କାରବାର ବନ୍ଦ କରିଛି। ଏଥିସହ ବାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ପରବର୍ତ୍ତୀ ଖବର, ନୌସେନାର ତିନି ଅଧିକାରୀ ଗିରଫ। ଭାରତୀୟ ନୌସେନାର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଜଣାପଡ଼ିଛି। ଅଗ୍ନିବୀର ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଆଶାୟୀ ପରୀକ୍ଷାର୍ଥୀମାନଙ୍କଠାରୁ ଟଙ୍କା ଲାଞ୍ଚ ନେଇ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭୂଷଣ ସତ୍ୟମ ଚେହେରା ଓ ବିନୟ କୁମାର ରାୟ। ଖୋର୍ଦ୍ଧା ପୋଲିସ ଏମାନଙ୍କଠାରୁ ଚାରୋଟି ମୋବାଇଲ ଜବତ କରିଛି। ଏହି ଘଟଣାରେ ଅନ୍ୟ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଛି। ତଦନ୍ତ ପ୍ରକ୍ରିୟା ସରିଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ରାସନ କାର୍ଡ ଓ ସୁଭଦ୍ରା କିସ୍ତି। ପୁରୀ ତାଳବଣିଆ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ପହଲଗାମରେ ଆତଙ୍କିକ ଆକ୍ରମଣରେ ନିହତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନାରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶାସ୍ତ୍ର ଓ ଶସ୍ତ୍ର ଧରି ଆତଙ୍କିକ ଆକ୍ରମଣର ଜବାବ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। ଗାଁ ହସିଲେ ଦେଶ ହସିବ। ଗ୍ରାମ ପଞ୍ଚାୟତ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପଞ୍ଚାୟତରେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମହିଳାଙ୍କ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଛି। 1997ରେ ମୋତେ ସରପଞ୍ଚ ହେବାର ସୁଯୋଗ ମିଳିଥିଲା। ଲୋକଙ୍କର ନିରନ୍ତର ସେବା ପାଇଁ ରାଜନୀତି ପାଠ ସରପଞ୍ଚରୁ ଅଧ୍ୟୟନ କରିଥିଲି। 2026 ସୁଦ୍ଧା ଗାଁର ସବୁ ଘରକୁ ପାଣି ଏବଂ ରାସ୍ତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 27 ଲକ୍ଷ ଲୋକ ଘର ପାଇଥିବା ବେଳେ ଆଉ 26 ଲକ୍ଷ ଲୋକ ଘର ପାଇବେ। 7550 କୋଟି ବ୍ୟୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅତି ଗରିବ ଲୋକ ଗୃହ ପାଇବେ। 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ 4124 କୋଟି ଟଙ୍କା ବ୍ୟୟରେ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 6 ଲକ୍ଷ ନୂଆ ରାସନ କାର୍ଡ ମୃତକଙ୍କୁ ବାଦ୍ ଦେବା ପାଇଁ eKYC କରାଯାଇଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ନାଗରିକଙ୍କୁ ଦେଇଥିବା ଭିସା ପ୍ରତ୍ୟାହାର କଲା ଭାରତ। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ଉପରେ ଭାରତର ଆଉ ଏକ କୂଟନୈତିକ ପ୍ରହାର। ପାକିସ୍ତାନୀ ନାଗରିକଙ୍କୁ ଦିଆଯାଇଥିବା ସମସ୍ତ ଭିସା ପ୍ରତ୍ୟାହାର କରିଛନ୍ତି ଭାରତ ସରକାର। ତା ସହିତ ପାକିସ୍ତାନ ପାଇଁ ସମସ୍ତ ପ୍ରକାର ଭିସା ସର୍ଭିସକୁ ସ୍ଥଗିତ ରଖିଛନ୍ତି। ଗୁରୁବାର କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବା ସହିତ ପାକିସ୍ତାନରେ ରହୁଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ତୁରନ୍ତ ଭାରତ ଫେରିଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା CCS ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରସାଦ ରାନ୍ଧିଲେ ହେବ ବାସନ୍ଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ଉଦ୍ଘାଟନ ଉତ୍ସବରେ କେହି ସେବକ ରହିବେ ନାହିଁ, ନଚେତ ରୋଷ ଓ ନିଯୋଗରୁ କରାଯିବ ବାସନ୍ଦ। ସବୁଦିନ ପାଇଁ କରାଯିବ ନିଲମ୍ବିତ। ଶ୍ରୀମନ୍ଦିର ଚାରିଦ୍ୱାର ସମେତ ଶ୍ରୀମନ୍ଦିର ପରିସରରେ ଥିବା ରୋଷଘର ସମ୍ମୁଖରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲଗାଯାଇଛି ନିର୍ଦ୍ଦେଶନାମା। ସୁଆର ମହାସୁଆର ନିଯୋଗର ସଭ୍ୟ ରୋଷ ସମ୍ପୃକ୍ତ କର୍ମଚାରୀଙ୍କ ପାଇଁ ଏ ନିର୍ଦ୍ଦେଶନାମା ଲଗାଯାଇଛି। ଆସନ୍ତା 30 ତାରିଖ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗର ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଲାଲ ଫାଇଲ ସହିତ ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ମଙ୍ଗଳବାର ଦିନ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ଅବଗତ କରାଇଛନ୍ତି। ଏହି ସମୟରେ ଅମିତ ଶାହଙ୍କ ହାତରେ ଏକ ଲାଲ ଫାଇଲ ଥିଲା। ଏପଟେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀମାନେ ପହଲଗାମ ଆକ୍ରମଣ ବିଷୟରେ ଜର୍ମାନୀ, ଜାପାନ, ପୋଲାଣ୍ଡ, ବ୍ରିଟେନ ଏବଂ ରୁଷ ସମେତ 20ରୁ ଅଧିକ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଭାରତୀୟ ନାଗରିକମାନଙ୍କୁ ପାକିସ୍ତାନ ଯାତ୍ରା ନ କରିବାକୁ କଡ଼ା ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜେଇ ଆଡଭାନ୍ସ 2025 ଆରମ୍ଭ ହେଲା ରେଜିଷ୍ଟ୍ରେସନ। ଏପ୍ରିଲ ସେସନର ଜେଇ ମେନ୍ 2025 ପରୀକ୍ଷାର ଫଳାଫଳ 18 ଏପ୍ରିଲ 2025ରେ ଘୋଷଣା କରାଯାଇଛି। ଜେଇ ଫଳାଫଳ ପରେ ଜେଇ ଆଡଭାନ୍ସ 2025 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଜେଇ ମେନ୍ 2025 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିମାନେ ଏହି ପରୀକ୍ଷା ପାଇଁ ଯୋଗ୍ୟ ଅଟନ୍ତି। ଯୋଗ୍ୟ ପରୀକ୍ଷାର୍ଥୀମାନେ ସରକାରୀ ୱେବସାଇଟ୍ରେ ସେମାନଙ୍କର ଜେଇ ମେନ୍ ଆବେଦନ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ସହିତ IIT JEE advance 2025 ପାଇଁ ନିଜକୁ ପଞ୍ଜୀକରଣ କରିପାରିବେ। ଜେଇ ଆଡଭାନ୍ସ 2025 ପାଇଁ ଅନଲାଇନରେ ପଞ୍ଜୀକରଣ କରିବାର ଶେଷ ତାରିଖ ମେ 2 ରହିଛି। ପରବର୍ତ୍ତୀ ଖବର, ଦୁଇଗୁଣା ହେଲା ପୋଲିସ କର୍ମଚାରୀଙ୍କ ପୋଷାକ ଭତ୍ତା। ରାଜ୍ୟ ପୋଲିସ ବାହିନୀକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ କର୍ମଚାରୀଙ୍କ ଭତ୍ତା ଓ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ଇନ୍ସପେକ୍ଟରମାନଙ୍କ ପୋଷାକ ଭତ୍ତା ବାର୍ଷିକ 4300ରୁ 8600 ଟଙ୍କା, ସବ୍ ଇନ୍ସପେକ୍ଟର ଓ ଏସ୍ଆଇମାନଙ୍କ ପୋଷାକ ଭତ୍ତା ବାର୍ଷିକ 4200 ଟଙ୍କାରୁ 8400 ଟଙ୍କା, ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କ ପାଇଁ 5000ରୁ 10,000 ଟଙ୍କା ଏବଂ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀଙ୍କ ପାଇଁ ପୋଷାକ ଭତ୍ତାର ପରିମାଣ ବାର୍ଷିକ 5900 ଟଙ୍କାରୁ 11,800 ଟଙ୍କାକୁ ବୃଦ୍ଧି ପାଇଛି। ଏହି ପଦବୀର ସମାନ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏହି ପରିମାଣ ଭତ୍ତା ମିଳିବ। ଏହି ଭତ୍ତା ଓ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଯୋଗୁଁ କନେଷ୍ଟବଳ, ହାବିଲଦାର ଓ ସିପାହୀ ସଂଘର କର୍ମକର୍ତ୍ତାମାନେ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଭେଟି କୃତଜ୍ଞତା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ମାର୍କ ବଢ଼ାଇବାକୁ ଫେକ୍ କଲ୍। ଆସନ୍ତା 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଶେଷ ପର୍ଯ୍ୟାୟରେ ମୂଲ୍ୟାୟନ ପ୍ରକ୍ରିୟା। ଫଳ ପ୍ରକାଶ ନ କରି ଠିକ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ାଇଛି ଫେକ୍ ଫୋନ୍ କଲ୍। ମାର୍କ ବଢ଼ାଇବାକୁ କହି ଟଙ୍କା ମାଗୁଥିବା ଫୋନ୍ କଲ୍କୁ ନେଇ ଚିନ୍ତାରେ ଅଭିଭାବକ। ଏପଟେ ସିଏଚ୍ଏସ୍ଇର ପ୍ରତିକ୍ରିୟା, ଏପରି ହେଲେ ଥାନାରେ ଦିଅନ୍ତୁ। ପରବର୍ତ୍ତୀ ଖବର, ଆକ୍ରମଣ ଆରମ୍ଭ କଲା ବାୟୁସେନା। ଯୁଦ୍ଧାଭ୍ୟାସରେ ରାଫେଲ ସହ ସୁଖୋଇ ବିମାନ ସାମିଲ। ପହଲଗାମ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ପହଞ୍ଚିଛି। ଆତଙ୍କବାଦ ଉପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଅନେକ ବଡ଼ ନିଷ୍ପତ୍ତି ମଧ୍ୟ ଭାରତ ନେଇଛି। ଏହାରି ଭିତରେ ଭାରତୀୟ ବାୟୁସେନା ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ବାୟୁସେନା ଏହି ଯୁଦ୍ଧାଭ୍ୟାସର ନାମ ଆକ୍ରମଣ ରଖିଛି। ସୂତ୍ର ଅନୁସାରେ ଭାରତୀୟ ବାୟୁସେନା ମଇଦାନ ଓ ପାହାଡ଼ିଆ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳରେ ଅପରେସନ ପାଇଁ ଜଟିଳ ଅଭ୍ୟାସ କରୁଛି। ରାଫେଲ ଯୁଦ୍ଧ ବିମାନ ଏହି ଅଭ୍ୟାସର ନେତୃତ୍ୱ ନେଉଛି। ଏହି ଯୁଦ୍ଧାଭ୍ୟାସ ଉପରେ ବାୟୁସେନା ମୁଖ୍ୟାଳୟ ନଜର ରଖିଛି। ଭାରତୀୟ ବାୟୁସେନାର ଟପ୍ ଗନ୍ ପାଇଲଟ ଏହି ଅଭ୍ୟାସରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଭୁଲବଶତଃ ସୀମା ପାର କଲେ ଯବାନ, ଉଠାଇ ନେଲେ ପାକିସ୍ତାନୀ ରେଞ୍ଜର୍ସ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମଧ୍ୟରେ ପଞ୍ଜାବର ଏକ ବଡ଼ ଖବର ସାମ୍ନାକୁ ଆସିଛି। ପଞ୍ଜାବର ଫିରୋଜପୁରରେ ଭାରତ ପାକିସ୍ତାନ ସୀମାରେ ନିୟୋଜିତ ଜଣେ ବିଏସ୍ଏଫ୍ ଯବାନ ଭୁଲବଶତଃ ସୀମା ପାର କରିଦେଇଥିଲେ। ଏହି ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନୀ ରେଞ୍ଜର୍ସ ମାନେ ଉଠାଇ ନେଇଥିବା ସୂଚନା ମିଳିଛି। ଯବାନ ଜଣକ ଚାଷୀମାନେ ଫସଲ ଅମଳ କରୁଥିବା ସ୍ଥାନରେ ସେମାନଙ୍କ ଉପରେ ନଜର ରଖିଥିଲେ। ଜିରୋ ଲାଇନ୍ ହେଉଛି ସୀମାର ସେହି ଅଂଶ ଯେଉଁଠାରେ ଉଭୟ ଦେଶର ସୀମା ମିଶିଛି। ଏହି ସ୍ଥାନରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ସ୍ୱତନ୍ତ୍ର ଅନୁମତି ମିଳିଥାଏ। ଯେତେବେଳେ ଚାଷୀମାନେ ଫସଲ ବୁଣନ୍ତି କିମ୍ବା ଅମଳ କରନ୍ତି, ବିଏସ୍ଏଫ୍ ଯବାନମାନେ ସେମାନଙ୍କ ସୁରକ୍ଷା ପାଇଁ ସେମାନଙ୍କ ସହିତ ରୁହନ୍ତି। ଏହି ଘଟଣା ପରେ ବିଏସ୍ଏଫ୍ ଅଧିକାରୀମାନେ ସୀମାରେ ପହଞ୍ଚି ସାରିଛନ୍ତି ଏବଂ ଯବାନ ଜଣକୁ ମୁକ୍ତ କରିବା ପାଇଁ ସୀମାରେ ପାକ୍ ରେଞ୍ଜର୍ସଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତାତିରୁ ମିଳିବ ଆଶ୍ୱସ୍ତି, 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗରମ ପରେ।